ଆପଣ ମୋବାଇଲ ଫୋନ୍ ବେଶୀ ସମୟ ୟୁଜ୍ କରୁଛନ୍ତି କି? ତେବେ ଆପଣଙ୍କୁ ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ହେଇପାରେ। ଏହା ମଧ୍ୟ ଅର୍ଲି ଷ୍ଟେଜ୍ରେ, ଅର୍ଲି ଏଜ୍ରେ ମଧ୍ୟ ହେଇପାରେ। ତ ଆପଣ ସାବଧାନ ହେଇଯାଆନ୍ତୁ, ଫୋନ୍ଟିକୁ କମ୍ ୟୁଜ୍ କରନ୍ତୁ। ଯଦି ବି ୟୁଜ୍ କରୁଛନ୍ତି, ଠିକ୍ ପୋଶ୍ଚର ୟୁଜ୍ କରନ୍ତୁ। ବେକ ଆଗକୁ ନୁଆଇକି ବେଶୀ ସମୟ ରଖନ୍ତୁ ନାହିଁ। I ହାଇଟ୍ରେ ଫୋନ୍ ୟୁଜ୍ କରନ୍ତୁ। ଦେଖିବେ, ଆପଣଙ୍କର ଏସବୁ ସମସ୍ୟା କିଛି ବି ହେବ ନାହିଁ। ଲୋକ କ'ଣ କରୁଛନ୍ତି ନା, ଲୋକ ପେନ୍ କିଲରଟାକୁ ବର୍ତ୍ତମାନ ଚକୋଲେଟ୍ ଭଳିଆ ଖାଉଛନ୍ତି। ଠିକ୍ ଅଛି, ମାନେ ବର୍ତ୍ତମାନ ଅଣ୍ଟା ପେନ୍ ହେଲା, ଯାଅ ଗୋଟେ ପେନ୍ କିଲର ମେଡ଼ିସିନ ଷ୍ଟୋରରୁ କିଣିକି ବର୍ତ୍ତମାନ ଖାଇଦିଅ। ଡକ୍ଟର ବି ଦେଖାଉନାହାନ୍ତି। ମେଡ଼ିସିନ ଷ୍ଟୋରରେ କୁହନ୍ତି, "ବାବୁ, ଅଣ୍ଟା ପେନ୍ ହେଉଛି, ଗୋଟେ ମେଡ଼ିସିନ ଦେ।" ସିଏ ମେଡ଼ିସିନ ଷ୍ଟୋର ସିଏ କ'ଣ କରୁଛି ନା, ସିଏ ଅଣ୍ଟା ପେନ୍ ପାଇଁ ଗୋଟେ ମେଡ଼ିସିନ ଦେଇଦେଲା, ଏଇ ଲୋକ ଆଣିକି ଖାଇଦେଲା। ବର୍ତ୍ତମାନ ମେଡ଼ିସିନଟା ଚକୋଲେଟ୍ ଦ୍ୱାରା ବ୍ୟବହାର କରୁଛନ୍ତି, ଯାହାଫଳରେ କି ତାଙ୍କର ଲଙ୍ଗ ଟର୍ମ ଡିଜିଜ୍ ହେଉଛି, କିଡ଼ନୀ ପ୍ରୋବ୍ଲେମ୍ ହେଉଛି। ଆମେ ଦେଖିବା ଆଜିକାଲି କ'ଣ ହେଉଛି ନା, ୟଙ୍ଗ ଜେନେରେସନ୍ ହେଉ କି ଓଲ୍ଡ ଜେନେରେସନ୍ ହେଉ, ବ୍ୟାକ୍ ପେନ୍, ନେକ୍ ପେନ୍ ଗୋଟେ କମନ୍ ସମସ୍ୟା। ଏହାର ମୁଖ୍ୟତଃ କାରଣ କ'ଣ ନା, ଆମେ କ'ଣ କରୁଛେ ନା, ଆମେ ଯେତେବେଳେ ବି କାମ କରୁଛେ, ଯେଉଁମାନେ ମେନଲି IT ସେକ୍ଟରରେ କାମ କରୁଛନ୍ତି ବା ଆମର ଦିନକୁ ଦୈନିକ 8ରୁ 10 ଘଣ୍ଟା ବସିକି କାମ କରୁଛନ୍ତି, ସେମାନେ ବସି ବେଶୀ ସମୟ ବସିକି କାମ କରିବା ଦ୍ୱାରା କ'ଣ ହେଉଛି, ସେମାନେ ପୋଶ୍ଚର ତାଙ୍କର ମେଣ୍ଟେନ୍ କରିପାରୁନାହାନ୍ତି। ସେମାନେ ବ୍ୟାଡ୍ ପୋଶ୍ଚର ମେଣ୍ଟେନ୍ କରୁଛନ୍ତି। ବ୍ୟାଡ୍ ପୋଶ୍ଚର କ'ଣ ନା, ଧର ସିଷ୍ଟମ୍ ଆଗରେ ବସି ଯେଉଁମାନେ କାମ କରୁଛନ୍ତି, ସେମାନେ ମେନଲି କ'ଣ କରୁଛନ୍ତି ନା, ଆମର ସ୍ପାଇନାଲ୍ କର୍ଡ଼ର ପୋଶ୍ଚର ଯାହା ରହିବା ଦରକାର, ଯେମିତି ରହିବା ଦରକାର, ଧର କାମ କଲାବେଳେ ନେକ୍ ପୋଶ୍ଚରଟା ଯେମିତି ରହିବା ଦରକାର, ଆପଣଙ୍କର ପିଠି ପୋଶ୍ଚରଟା ଯେମିତି ରହିବା ଦରକାର କି ଅଣ୍ଟା ପୋଶ୍ଚର ଯେମିତି ରହିବା ଦରକାର, ତ ସେଇଟା ସେମାନେ ମେଣ୍ଟେନ୍ କରୁନାହାନ୍ତି। ସେମାନେ କମ୍ଫର୍ଟେବୁଲ୍ ପୋଶ୍ଚରକୁ ଆଡ଼ପ୍ଟ କରୁଛନ୍ତି। ମାନେ ତାଙ୍କୁ ଯେମିତି ବସିଲେ କମ୍ଫର୍ଟ ଲାଗୁଛି, ସେଇ ପୋଶ୍ଚରଟାକୁ ଆଡ଼ପ୍ଟ କରୁଛନ୍ତି। ଯାହାଫଳରେ କ'ଣ ହେଉଛି ନା, ଆପଣଙ୍କର ସ୍ପାଇନାଲ୍ କର୍ଡ଼ରେ ଚେଞ୍ଜେସ୍ ବାରମ୍ବାର ପ୍ରତିଦିନ ପ୍ରୋଲଙ୍ଗ ଟାଇମ୍ ଧରିକି ଏଇସବୁ ଜିନିଷ ହେବା ଦ୍ୱାରା କ'ଣ ହେଉଛି ନା, ସ୍ପାଇନାଲ୍ କର୍ଡ଼ରେ ଚେଞ୍ଜେସ୍ ଆସିକି ଆପଣଙ୍କର କ'ଣ ହେଉଛି ନା, କିଛି ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ବାହାରୁଛି, ଯେମିତିକି ଯାହାଦ୍ୱାରା କି ଅଣ୍ଟା ପେନ୍, ବେକ ପେନ୍ ବର୍ତ୍ତମାନ କମନ୍ ସମସ୍ୟା ରୂପେ ଉଭା ହେଇଛି। ତ ଆପଣ ଦେଖନ୍ତୁ, ଏଇଟା ହେଲା ଆମର ସ୍ପାଇନାଲ୍ କର୍ଡ଼। ଠିକ୍ ଅଛି। ସ୍ପାଇନାଲ୍ କର୍ଡ଼ଟା ଆମର କ'ଣ ହେଇଛି ନା, ଏଇଟା 33 ପିସ୍ରେ ଡିଭାଇଡ଼ ହେଇଛି। ଏଇଟା ଯଦି ଗୋଟେ ହାଡ଼ ଥାନ୍ତା, ଆମେ ସବୁବେଳେ ସିଧା ରହିଥାନ୍ତେ, ଆମେ ଏଇସବୁ ମୁଭମେଣ୍ଟ କିଛି କରିପାରିନଥାନ୍ତେ। ତ କେମିତି କରୁଛେ ନା, ଇଏ 33 ପିସ୍ରେ ଡିଭାଇଡ଼ ହେଇଛି, ଯାହା ଭିତରେ କି 23 ଇଣ୍ଟରଭର୍ଟିବ୍ରାଲ୍ ଡିସ୍କ ଅଛି। ତ ଡିସ୍କର କାମ ଆମର କ'ଣ ସ୍ପାଇନାଲ୍ କର୍ଡ଼ରେ ନା, ସିଏ ଆମ ସ୍ପାଇନାଲ୍ କର୍ଡ଼କୁ ସକ୍ ଆବଜର୍ବର କାମ କରୁଛି। ଆପଣ ଗାଡ଼ିରେ ହଉ କି ଆପଣ ଦେଖିବେ ଯେମିତି ସକ୍ ଆବଜର୍ବର କାମ ଯାହା, ଖାଲଟି ପରେ ଆମେ ଜଣାପଡ଼େନି ଆମକୁ ସକ୍ ଆବଜର୍ବର ରହିବା ଦରକାର। ତ ସ୍ପାଇନ୍ର କାମ ଆମ ବଡ଼ିରେ ସେଇଆ, ଇଏ ସ୍ପାଇନ୍ରେ ସକ୍ ଆବଜର୍ବର କାମ କରୁଛି, ଯାହାଫଳରେ ଆମେ ଟ୍ୱିଷ୍ଟିଂ ମୁଭମେଣ୍ଟ ଗୁଡ଼ା କରିପାରୁଛେ। ତ ମେନଲି ଆମେ ଯଦି ଦେଖିବା, ସ୍ପାଇନାଲ୍ କର୍ଡ଼ର ଯେଉଁ ସର୍ଭାଇକାଲ ପୋଶ୍ଚର ଯେଉଁଟା ଅଛି, ସାତ ଖଣ୍ଡ ଅଛି ସ୍ପାଇନ୍ ଆପଣଙ୍କ, ସେଥିରେ ଭର୍ଟିବ୍ରା ଅଛି। ଆପଣଙ୍କର ଥୋରାସିକ୍ରେ 12 ଖଣ୍ଡ ଭର୍ଟିବ୍ରା ଅଛି, ଆପଣଙ୍କ ଲୁମ୍ବାରେ ପାଞ୍ଚ ଖଣ୍ଡ ଅଛି। ଠିକ୍ ଅଛି। ଆପଣଙ୍କ ତାପରେ ସାକ୍ରମ୍ ରହିଲା, କକ୍ସିକ୍ ରହିଲା। ତ ବେକର ପୋଶ୍ଚର ସବୁବେଳେ ଏକ୍ସଟେନସନ୍ରେ ରହିବା ଦରକାର। ସ୍ପାଇନ୍ର ନର୍ମାଲ ପୋଶ୍ଚର କେଉଁଟା ନା, ନେକ୍ ପୋଶ୍ଚରଟା ସବୁବେଳେ ଏକ୍ସଟେନସନ୍ ରହିବା ଦରକାର, ମାନେ ଏମିତି ରହିବା ଦରକାର। ପିଠିଟା ଷ୍ଟ୍ରେଟ୍ ରହିବା ଦରକାର ଆଉ ଅଣ୍ଟାଟା ବି ଏକ୍ସଟେନସନ୍ ରହିବା ଦରକାର। ବଟ୍ ଆମେ ଆମ ଡେ ଟୁ ଡେ ଆକ୍ଟିଭିଟିରେ କ'ଣ କରୁଛେ? ଯେତେବେଳେ ଗୋଟେ ଲୋକ ବେଶୀ ସମୟ ବସିକି କାମ କରୁଛି ସିଷ୍ଟମ୍ରେ, ସେ କ'ଣ କରୁଛି ନା, କମ୍ଫର୍ଟେବୁଲ୍ ହେବା ପାଇଁ ସେ କ'ଣ କରୁଛି ନା, ଟିକେ ଜାକି ହେଇକି ବସୁଛି। ଜାକି ହେଇକି ବସିବା ଦ୍ୱାରା କ'ଣ ହେଉଛି ନା, ତା ବେକ ପୋଶ୍ଚରଟା ଫ୍ଲେକ୍ସନ୍ ହେଇଯାଉଛି, ପିଠିଟା ଆଉ ଟିକେ ଫ୍ଲେକ୍ସନ୍ ହେଇଯାଉଛି, ଆପଣଙ୍କର ଅଣ୍ଟାଟା ପୁରା ଫ୍ଲେକ୍ସନ୍ ହେଇଯାଉଛି। ଯାହାଫଳରେ କ'ଣ ହେଲା ନା, ସ୍ପାଇନ୍ର ପୁରା ଅପୋଜିଟ୍ ଡିରେକ୍ସନ୍ରେ ସେ କାମ କଲା। ଯାହାଫଳରେ କ'ଣ ହେଲା ନା, ସ୍ପାଇନାଲ୍ କର୍ଡ଼ର ସରାଉଣ୍ଡିଂ ମସଲ୍ ଉପରେ ଷ୍ଟ୍ରେସ୍ ପଡ଼ିଲା। ଷ୍ଟ୍ରେସ୍ ପଡ଼ିବା ଦ୍ୱାରା କ'ଣ ହେଲା ନା, ପୋଶ୍ଚର ତ ଖରାପ ହେଲା ହେଲା, ତା ସହିତ ତାର ପେନ୍ ବି ଷ୍ଟାର୍ଟ ହେଲା। ତ ଆର କେମିତି ରିମିଡ଼ି କେମିତି କରିବା, ଆମେ କେମିତି ୟାକୁ ମେଣ୍ଟେନ୍ କରିବା ନା, ଆମର ପ୍ରଥମ ଜିନିଷ ଆମେ ଧ୍ୟାନ ଦେବା ଆମେ କେମିତି ବସୁଛେ, କେମିତି କାମ କରୁଛେ। କେମିତି ବସିବା ଆଉ କେମିତି କାମ କରିବା ନା, ଆମେ ସିଷ୍ଟମକୁ ସବୁବେଳେ କ'ଣ କରିବା ନା, I ହାଇଟ୍ରେ ରଖିବା। ଯେଉଁ ବି କାମ ଆମେ କରିବା ସିଷ୍ଟମରେ, ଆମେ ସବୁବେଳେ ଆମ ଆଖି ହାଇଟ୍ରେ ଆମ ସିଷ୍ଟମଟା ରଖିବା। ଏବଂ ଫୋନ୍ ବି ଯେତେବେଳେ ଦେଖୁଛେ, ଆମେ କ'ଣ କରିବା ନା, ସେମିତି ଆଖି ହାଇଟ୍ରେ ଦେଖିବା। ଦେଖିଲେ କ'ଣ ହେବ ନା, ନେକ୍ଟା ଆମର ଏକ୍ସଟେନସନ୍ ରହିବ, ସେଇ ହିସାବରେ ପିଠିଟା ବି ଷ୍ଟ୍ରେଟ୍ ରହିବ, ତା ସହିତ ଅଣ୍ଟା ବି ଏକ୍ସଟେନସନ୍ ପୋଶ୍ଚରରେ ରହିବ। ତାପରେ ଆଉ ଗୋଟେ ମୁଖ୍ୟ ସମସ୍ୟା ଏବେ ହେଉଛି ଆମର ୟଙ୍ଗ ଜେନେରେସନରେ କ'ଣ ପାଇଁ ଏସବୁ ଜିନିଷ ବର୍ତ୍ତମାନ ବଢ଼ୁଛି? କାହିଁକିନା ଆମେ ଦେଖିବା, ଆମର ଇଣ୍ଡିଆରେ ବର୍ତ୍ତମାନ ସ୍କ୍ରିନ୍ ଟାଇମ୍ ଯେଉଁଟାକି ଫୋନ୍ର ବର୍ତ୍ତମାନ ଆଗରୁ ଯେଉଁଟା 3 ଆୱାର୍ସ ଥିଲା, ଏବେ ସେଇଟା 5 ଟୁ 6 ଆୱାର ହେଇଗଲାଣି। ମାନେ ଆମେ ଦୈନିକ 5ରୁ 6 ଘଣ୍ଟା ସମସ୍ତେ ମୋବାଇଲ ବର୍ତ୍ତମାନ ଦେଖୁଛନ୍ତି। ଯାହାଫଳରେ କ'ଣ ହେଉଛି ନା, ଆମର ସ୍ପାଇନାଲ୍ କର୍ଡ଼ରେ ସେମ୍ ଯେଉଁଟା ଆପଣଙ୍କୁ କହିଲି, ଆମେ ପୋଶ୍ଚରର ବିପରୀତରେ କାମ କରୁଛେ। ମାନେ ଆମର ନେକ୍ଟା ଏକ୍ସଟେନସନ୍ ରହିବା ଦରକାର, ସେମିତି ଫୋନ୍ ଦେଖିଲା ବେଳେ ଆମେ କ'ଣ କରୁଛେ? ଆଗକୁ ମୁଣ୍ଡ ନୁଆଇକି ବାରମ୍ବାର ଫୋନ୍ ଦେଖୁଛେ। ତ ସେଇ ସବୁ ଜିନିଷ ଗୁଡ଼ା ଯଦି ଆମେ ଆଭଏଡ଼ କରିବା, ତାହେଲେ ଆମର ଇୟର୍ଲି ଯେଉଁ ଇସ୍ୟୁ ଗୁଡ଼ା ହେଉଛି, ସ୍ପାଇନାଲ୍ କର୍ଡ଼ ରିଲେଟେଡ଼ ଇସ୍ୟୁ, ସେଗୁଡ଼ା ଆମେ ମାତ୍ ଦେଇପାରିବା, ମାନେ ସେଗୁଡ଼ା ଆମର ହେବନି। ତ ଦେଖ, ପୋଶ୍ଚର ଗୋଟେ ଭାଇଟାଲ ପାର୍ଟ ଆପଣ ବଡ଼ିରେ ମେଣ୍ଟେନ୍। ଯଦି ପୋଶ୍ଚର ଠିକ୍ ରହୁଛି, ଦେନ୍ ଆମେ ସବୁବେଳେ ସ୍ପାଇନାଲ୍ କର୍ଡ଼ଟା ସୁସ୍ଥ ରହିବ, କିଛି ପ୍ରୋବ୍ଲେମ୍ ହେବ ନାହିଁ।
କିଛି ଜଣ ଯୁକ୍ତି କରନ୍ତି କି ଆମେ ତ ଏତେ ସମୟ ଫୋନ୍ ଦେଖୁଛୁ, ଆମର ତ କିଛି ହଉନି। ତ ସେମାନଙ୍କ ପାଇଁ କ'ଣ କହିବେ?
କିଛି ହେଉନି ମାନେ ହେବନି, ସେମିତି କିଛି ତାର କିଛି ମାନେ ନାହିଁ। ତ ସମସ୍ତଙ୍କ ବଡି ବି ସମାନ ନୁହଁ, ଠିକ୍ ଅଛି। କିଏ କେଉଁ ପୋଶ୍ଚର, ମାନେ କିଏ କେଉଁ କାମ କରୁଛି ମେନଲି, ଠିକ୍ ଅଛି। ଯଦି ସେଇ ପର୍ଟିକୁଲାର ଖରାପ ପୋଶ୍ଚରକୁ ଆମେ ଯଦି ରେଗୁଲାର ମେଣ୍ଟେନ୍ କରିବା, ତାହେଲେ ଆମର ସେଇଟା ଅସୁବିଧା ହେବ।
ସାର୍, ଦେଖିବା ଆଜିକା ସମୟରେ ଘରେ ଘରେ ବର୍ତ୍ତମାନ ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେଇଗଲା ବା ଆଣ୍ଠୁଗଣ୍ଠି ସମସ୍ୟା ହେଇଗଲା, ଅଣ୍ଟା ବ୍ୟଥା ହେଇଗଲା, ଏସବୁ ଗୋଟେ କମନ୍ ସମସ୍ତଙ୍କର ଘରେ ଘରେ ଦେଖିବାକୁ ମିଳୁଛି। ଲୋକମାନେ ଏହା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ପାଇଁ କ'ଣ ଉପାୟ ଅଛି?
ଦେଖନ୍ତୁ, ଆପଣ ଯଦି ଏଇଟା ଆପଣଙ୍କର ଓଲ୍ଡ ଏଜ୍ରେ ଏଇ ସମସ୍ୟା ଗୁଡ଼ା ହେଉଛି, ଏଇ ଯେଉଁ ଆଣ୍ଠୁ ପ୍ରୋବ୍ଲେମ୍ ହେଲା କି ଅଣ୍ଟା ପ୍ରୋବ୍ଲେମ୍ ହେଲା କି ବେକ ପ୍ରୋବ୍ଲେମ୍ ହେଲା, ତାହେଲେ ଏଗୁଡ଼ା ହେଉଛି ଆପଣ ଡିଜେନେରେଟିଭ୍ କଣ୍ଡିସନ୍। ଡିଜେନେରେଟିଭ୍ କଣ୍ଡିସନ୍ କ'ଣ ନା ଏଗୁଡ଼ା ଆପଣ ବୟସ ଯେତେ ବଢ଼ି ବଢ଼ି ଯିବ, ଆମର ଏଇସବୁ ପ୍ରୋବ୍ଲେମ୍ ଗୁଡ଼ା, ସାଇନୋଭିଆଲ୍ ଫ୍ଲୁଇଡ଼ କମିବ, ବୋନ୍ରେ ଅଷ୍ଟିଓପୋରୋସିସ୍ ଡେଭଲପ୍ ହେବ, ଠିକ୍ ଅଛି। ତ ଏଇସବୁ ଜିନିଷ ଗୁଡ଼ା ଆପଣଙ୍କର ମେନଲି ହେବ। ତ ଏହାର ରିମେଡ଼ି ଦେଖନ୍ତୁ, ଲୋକ କ'ଣ ହେଉଛି ନା ଲୋକ ଠିକ୍ ବାଟରେ ପହଞ୍ଚି ପାରୁନାହାନ୍ତି, ଜାଗାରେ ପହଞ୍ଚି ପାରୁନାହାନ୍ତି। କ'ଣ ଅସୁବିଧା ହେଉଛି ନା ଆମର ଏଇଗୁଡ଼ା ସବୁ ମେକାନିକାଲ ପ୍ରୋବ୍ଲେମ୍, ଏହାର ମେଡ଼ିସିନ ମ୍ୟାନେଜମେଣ୍ଟ କିଛି ନାହିଁ। ଏଗୁଡ଼ା ସବୁ ମେକାନିକାଲ ପ୍ରୋବ୍ଲେମ୍। ମେକାନିକାଲ ପ୍ରୋବ୍ଲେମର ମେଡ଼ିସିନ ମ୍ୟାନେଜମେଣ୍ଟ ନଥାଏ। ଆଉ ସର୍ଜରୀ ଷ୍ଟାର୍ଟିଂରୁ କେବେ ସର୍ଜରୀ କେଉଁ ଜିନିଷର ଆଡ଼ଭାଇଜେବୁଲ୍ ନୁହଁ। କିନ୍ତୁ ଭୁଲରେ ଲୋକ କ'ଣ କରୁଛନ୍ତି ନା ଷ୍ଟାର୍ଟିଂରୁ ସର୍ଜରୀ କରିକି ବହୁତ ଲୋକ ହଇରାଣ ହେଉଛନ୍ତି, କାରଣ ସର୍ଜରୀ ପରେ ଆମ ଲାଇଫରେ ବହୁତ ଗୁଡ଼ିଏ ଲିମିଟେସନ୍ସ ପଳେଇ ଆସେ। ତ ଆମେ କ'ଣ କରିବା ନା ଆମେ ଆମ ନିୟରେଷ୍ଟ ଫିଜିଓଥେରାପି ସେଣ୍ଟରରେ ଆମେ କ'ଣ କରିବା ନା ଏଇସବୁ ଜିନିଷର ଟ୍ରିଟମେଣ୍ଟ ଆମେ କରିକି ଜିନିଷଟାକୁ ମେଣ୍ଟେନ୍ କରି ରଖିପାରିବା। ଧର ଆମର ବୟସ ଧର 45ରୁ 50 ବର୍ଷ, ଆଉ ଆମର ଧର ଆମେ ମୁଁ ଗୋଟେ ଧର ଆମେ ଗୋଟେ ଫିମେଲ୍, ଆଉ ଆମର ବୟସ ଆମର 50ରୁ 55 ବର୍ଷ ଭିତରେ ଆମର ଆଣ୍ଠୁ ପେନ୍ ଯନ୍ତ୍ରଣା ହେଉଛି, ଆଣ୍ଠୁ ଭାଙ୍ଗିକି ବସି ପାରୁନାହାନ୍ତି, ସିଡ଼ି ଚଢ଼ି ପାରୁନାହାନ୍ତି, ଚକ ମାଡ଼ିକି ବସି ପାରୁନାହାନ୍ତି, ଏଇସବୁ ଅସୁବିଧା ଯଦି ହେଉଛି, ଆମେ ସେ ଜାଗାରେ ଆଡ଼ଭାଇସ୍ କରିବା ଆମେ ଆଟଲିଷ୍ଟ 65 ଏଜ୍ ପର୍ଯ୍ୟନ୍ତ ଆମେ କ'ଣ କରିବା ନା ସେଇ ଆଣ୍ଠୁରେ ଆମେ ମେଣ୍ଟେନ୍ କରି ରଖିବା ଜିନିଷଟା। କେମିତି ନା ଫିଜିଓଥେରାପି କରିକି, ରେଗୁଲାର ଏକ୍ସରସାଇଜ କରିକି ଆମେ ଜିନିଷଟା ମେଣ୍ଟେନ୍ କରି ରଖିବା। ଯଦି 65 ପରେ ଆମର ସେ ପେନ୍ଟା ଅତ୍ୟଧିକ ବଢ଼ିଲା, ଯଦି ମେଣ୍ଟେନ୍ ହେଇକି ରହିଯାଉଛି ଠିକ୍ ଅଛି, ଲାଇଫ୍ ଲଙ୍ଗ୍ ରହିଯିବା। ବଟ୍ ଯଦି ଆମେ 65 ଏଜ୍ ପର୍ଯ୍ୟନ୍ତ ମେଣ୍ଟେନ୍ କରି ରଖିପାରୁଛୁ ଭଲ କଥା, ନହେଲେ ଯଦି ବେଶୀ ହେଉଛି ତେବେ ଆମେ କ'ଣ କରିବା ନା ଆମେ ସର୍ଜରୀ ପାଇଁ ନି ରିପ୍ଲେସମେଣ୍ଟ ହେଉ, ନି ରିପ୍ଲେସମେଣ୍ଟ ପାଇଁ ଯାଇପାରିବା। ତ ଅର୍ଲି ଷ୍ଟେଜ୍ରେ ସର୍ଜରୀ ଆଡ଼ଭାଇଜେବଲ୍ ନୁହଁ, ସେସବୁ ଆଭଏଡ଼ କରିବା ଦରକାର।
ସାର୍, ଲୋକମାନେ ବହୁତ ଜାଗା ଯାଉଛନ୍ତି କିନ୍ତୁ କିଛି ତାଙ୍କୁ ସୁଫଳ ମିଳୁନି। ସାର୍, ଏମିତି କୋଉଠି ମାନେ ଲୋକ ଆସିବେ, ଏଠି ଆପଣଙ୍କର କ'ଣ କେମିତି ରହୁଛି ସେ ବିଷୟରେ?
ଦେଖନ୍ତୁ, ଯେଉଁଟା ଆପଣଙ୍କୁ କହିଲି, ଏସବୁ ପ୍ରୋବ୍ଲେମ୍ ଏଇଟା ମେକାନିକାଲ ପ୍ରୋବ୍ଲେମ୍। ଏଠି ତ ଆର ଆକ୍ଚୁଆଲି ମେଡ଼ିସିନ ମ୍ୟାନେଜମେଣ୍ଟ କିଛି ନଥାଏ। ଲୋକ କ'ଣ କରୁଛନ୍ତି ନା ଲୋକ ପେନ୍ କିଲରଟାକୁ ବର୍ତ୍ତମାନ ଚକୋଲେଟ୍ ଭଳିଆ ଖାଉଛନ୍ତି, ଠିକ୍ ଅଛି। ମାନେ ବର୍ତ୍ତମାନ ଅଣ୍ଟା ପେନ୍ ହେଲା, ଯାଅ ଗୋଟେ ପେନ୍ କିଲର ଗୋଟେ ମେଡ଼ିସିନ ଷ୍ଟୋରରୁ କିଣିକି ବର୍ତ୍ତମାନ ଖାଇଦିଅ। ଡକ୍ଟର ବି ଦେଖାଉନାହାନ୍ତି, ମେଡ଼ିସିନ ଷ୍ଟୋରରେ କହନ୍ତି ବାବୁ ଅଣ୍ଟା ପେନ୍ ହେଉଛି, ଗୋଟେ ମେଡ଼ିସିନ ଦେ। ସିଏ ମେଡ଼ିସିନ ଷ୍ଟୋର ସିଏ କ'ଣ କରୁଛି ନା ସିଏ ଅଣ୍ଟା ପେନ୍ ପାଇଁ ଗୋଟେ ମେଡ଼ିସିନ ଦେଇଦେଲା, ଏଇ ଲୋକ ଆଣିକି ଖାଇଦେଲା। ବର୍ତ୍ତମାନ ମେଡ଼ିସିନଟା ଚକୋଲେଟ୍ ଦ୍ୱାରା ବ୍ୟବହାର କରୁଛନ୍ତି, ଯାହାଫଳରେ କି ତାଙ୍କର ଲଙ୍ଗ୍ ଟର୍ମ ଡିଜିଜ୍ ହେଉଛି, କିଡ଼ନୀ ପ୍ରୋବ୍ଲେମ୍ ହେଉଛି, ଆପଣଙ୍କର ଅନ୍ୟାନ୍ୟ ମେଡ଼ିସିନର ସାଇଡ଼୍ ଇଫେକ୍ଟ ଯାହା ଦେଖିବା କଥା ସେଇଟା ବି ପରେ ଦେଖାଉଛି। ତ ଲୋକ ଠିକ୍ ଜାଗାରେ ପହଞ୍ଚି ପାରୁନାହାନ୍ତି। ମେକାନିକାଲ ପ୍ରୋବ୍ଲେମ୍ ମେଡ଼ିସିନରେ ଭଲ ହେବ ନାହିଁ। ତା ପାଇଁ ଆମକୁ ଆମ ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ କରିବାକୁ ପଡ଼ିବ। ତା ପାଇଁ କିଛିଟା ଫିଜିଓଥେରାପି ଡକ୍ଟରମାନଙ୍କ ପରାମର୍ଶ କ୍ରମେ ଆମକୁ ଏକ୍ସରସାଇଜ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ନିୟର ବାଇ ଯାହା ବି ଫିଜିଓଥେରାପି ସେଣ୍ଟର ଅଛି, ଆମେ ଆପଣ ଭିଜିଟ୍ କରନ୍ତୁ ଏବଂ ଫିଜିଓଥେରାପି ଚିକିତ୍ସାରେ ଆପଣ ନିହାତି ଏସବୁ ପ୍ରୋବ୍ଲେମରୁ ମୁକ୍ତି ପାଇପାରିବେ।